ଆମର ମହାରାଜ ଆଉ ମହାରାଣୀଙ୍କର ସ୍ୱର୍ଗବାସ ହେଇସାରିଛି। ଆମର ପ୍ରଜାମାନେ ସେମାନଙ୍କର ଅଭାବ ଅନୁଭବ କରୁଛନ୍ତି। ତେଣୁ ସେମାନଙ୍କ ମନରେ କୌଣସି କାରଣ ଲାଗି ଚିନ୍ତା ବା ଦୁଃଖ ଦେବା ଉଚିତ ନୁହେଁ। ସେହି ଅବସ୍ଥାକୁ ଲକ୍ଷ୍ୟ କରି ମୁଁ ନିର୍ଣ୍ଣୟ ନେଲି, ଆଜିଠାରୁ ତେଜସ୍ୱତ ଆମର ଯୁବରାଜ ହେବେ।
ମହାରାଣୀଙ୍କ କଥାରେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ମୋ ମନରେ ଗୋଟିଏ ପ୍ରଶ୍ନ ଉଠୁଛି। ପ୍ରତ୍ୟେକ କାର୍ଯ୍ୟ ନିୟମ ଆଉ ଶାସ୍ତ୍ର ଅନୁସାରେ ହେବା ଉଚିତ। ଯଦି ପୁଣ୍ଡରା ରାଜ୍ୟର ରାଜାଙ୍କୁ ନିର୍ଣ୍ଣୟ କରାଯାଏ, ତାହେଲେ ନିୟମ ଆଉ ବଂଶ ପରମ୍ପରା ଅନୁସାରେ ହେବା ଉଚିତ। ସେ ଦୃଷ୍ଟିକୋଣରୁ ମୋ ପୁତ୍ର ରୁଦ୍ରାକ୍ଷ ଏ ପୁଣ୍ଡରାର ରାଜା ହେବା ପାଇଁ ଉପଯୁକ୍ତ ଅଟେ। ଯଦି ତେଜସ୍ୱିନୀର ସନ୍ତାନ ରାଜା ହେବାର ଅଛି, ତାହେଲେ ସେ କୁସୁମ ରାଜ୍ୟରେ ହେବା ଉଚିତ। ପୁଣ୍ଡରା ରାଜ୍ୟରେ ସେ କଣ ପାଇଁ ରାଜା ହବ?
ଜ୍ୟେଷ୍ଠ ମହାରାଜ ଠିକ କହୁଛନ୍ତି। ତେଜସ୍ୱତକୁ ଆମ ରାଜ୍ୟର ରାଜା ରୂପେ ଘୋଷଣା କରିବା ଉଚିତ ହେବ ନାହିଁ।
ଶାନ୍ତ ହୁଅନ୍ତୁ ଆପଣମାନେ। ମୁଁ ଯାହା ବି ନିଷ୍ପତ୍ତି ନେଇଛି, ବହୁତ ଚିନ୍ତା କଲା ପରେ ଏ ନିଷ୍ପତ୍ତି ନେଇଛି। ମୁଁ ଯୋଉ ନିଷ୍ପତ୍ତି ନେଇଛି, ସ୍ୱାର୍ଥପରତାରେ ଅନ୍ଧ ହୋଇ ନୁହେଁ, ଧର୍ମ ଆଉ ନ୍ୟାୟକୁ ବିଚାର କରି ନେଇଛି। ମୋର ଏ ନିଷ୍ପତ୍ତି କେବେ ବି ବଦଳିବ ନାହିଁ। ମୋର ଏ ନିଷ୍ପତ୍ତିକୁ ସମସ୍ତଙ୍କୁ ମାନି ନେବାକୁ ପଡ଼ିବ। ଆଜିଠୁ ତେଜସ୍ୱତ ଏ ପୁଣ୍ଡରା ରାଜ୍ୟର ଚକ୍ରବର୍ତ୍ତୀ ରାଜା। ଯଦି କାହାର ମୋ ନିଷ୍ପତ୍ତି ଉପରେ ପ୍ରତିବାଦ କରିବାର ଥାଏ, ତାହେଲେ ନୀରବ ରୁହନ୍ତୁ, କାରଣ ମୋ ନିଷ୍ପତ୍ତି ଅଟଳ।
ହଠାତ୍ ତମର କ'ଣ ହେଲା? କେଉଁ କାରଣ ପାଇଁ ତମେ ଏତେ ଖୁସି ହେଉଛ, ଯେଉଁଥିଲାଗି ତମ ହସ ବି ବନ୍ଦ ହେଉନି? ପୁଣି ହସିବାର କାରଣ କ'ଣ ଅଛି? ଏହାକୁ ମୁଁ ନିଜର ଉପହାସ ବୋଲି ଭାବିବି ନା ଆ ପଛରେ ଆଉ କିଛି କାରଣ ଅଛି?
ମହାରାଣୀ ହେମାଙ୍ଗିନୀ, ଯୁବରାଣୀରୁ ତୁମେ ମହାରାଣୀ ହେଲ। ଏତେ ଆନନ୍ଦ ମୁହୂର୍ତ୍ତରେ ତମେ କେଉଁ ଗଭୀର ଚିନ୍ତାରେ ପଡ଼ିଯାଇଛ? ତୁମେ ଯେଉଁ ଚିନ୍ତାରେ ପଡ଼ିଯାଇଛ ତାର କାରଣ ମୁଁ ବେଶ ଭଲ ଭାବରେ ଜାଣିପାରୁଛି। କ'ଣ କରିବି, ଖୁବ୍ ଜୋରରେ ହସ ମାରିଲା।
ତମେ ଚିନ୍ତା କର ବା ନ କର, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୁଁ କିନ୍ତୁ ଚିନ୍ତା କରିବି।
ତାହେଲେ କ'ଣ ମହାରାଣୀ ହେମାଙ୍ଗିନୀ ନିଜେ ପୁଣ୍ଡରା ରାଜ୍ୟକୁ ଯାଇ ସେ ଶିଶୁ ପୁତ୍ରକୁ ମୃତ୍ୟୁଦଣ୍ଡ ଦେବେ?
ହଁ, ଆବଶ୍ୟକ ପଡ଼ିଲେ ନିଶ୍ଚୟ ଯିବି। କାରଣ ମୋର ଗୋଟେ ମାତ୍ର ଲକ୍ଷ୍ୟ, ତେଜସ୍ୱତର ମୃତ୍ୟୁ। ମୋର ଏଇ କାମ ହାସଲ କରିବା ପାଇଁ ଜଣେ ଲୋକ ହିଁ ଯଥେଷ୍ଟ।
ଏକଥା କେମିତି ହେଲା? ଏବେ କିଏ ତୁମର ସେ ବିଶ୍ୱାସଯୋଗ୍ୟ ଯୋଦ୍ଧା, ଯିଏ ତମର ନିର୍ଦ୍ଦେଶରେ ସବୁ କାମ କରିପାରିବ?
ପୁଣ୍ଡରାର ମହାମନ୍ତ୍ରୀ ଭଦ୍ରଦେବ।
ଚମକୁଥିବା ଏ ତଲୁଆରର ଧାର ଯେକୌଣସି ବ୍ୟକ୍ତିର ବେକ ଉପରେ ପଡ଼ିବ, ତାର ଲାଲ ରକ୍ତରେ ଏ ତଲୁଆରର ଧାର ରଙ୍ଗୀନ ହେଇଯିବ। ଆହ, କି ଆନନ୍ଦ ଲାଗିବ ସେଇ ରଙ୍ଗକୁ ଦେଖି। ଏ ତଲୁଆରର ଧାରକୁ ଏଭଳି ଏକ ଜୀବ ଉପରେ ଚଲେଇବାକୁ ପଡ଼ିବ, ଯାହା ଉପରେ ଆଘାତ କଲା ପରେ ମଧ୍ୟ ଏ ତଲୁଆରର ଧାର ସାମାନ୍ୟ ବଙ୍କା ବି ହେବନି। ଏହି ପ୍ରକାର, ଠିକ୍ ଏହି ପ୍ରକାର ସେ ଜୀବର ଜୀବନ ପ୍ରଦୀପ ବି ଅନ୍ଧକାର ଭିତରେ ହଜିଯିବ। କେହି ରକ୍ଷା କରିପାରିବେନି। ଖାଲି ଘୋଟି ଆସିବ ଅନ୍ଧକାର। ଏବେ ମୋତେ ତଲୱାରକୁ କାମରେ ଲଗାଇବାକୁ ପଡ଼ିବ, ତାର ଉପଯୋଗ କରିବାକୁ ପଡ଼ିବ। ସେଥିପାଇଁ ତାର ଶୁଭାରମ୍ଭ କରିବାକୁ ପଡ଼ିବ ନା, ଯାହା ବଦଳରେ ମୋତେ ଉଚ୍ଚ ପଦବୀ ଆଉ ପ୍ରତିଷ୍ଠା ମିଳିବ, ଯାହା ମୋର ପୂର୍ବପୁରୁଷମାନେ କେବେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିନଥିବେ। ଆଉ ଏଇ ପଦବୀ ପାଇଁ ଏ ତଲୱାରକୁ ପ୍ରଥମେ ମୋର ନିଜ ଲୋକଙ୍କ ବେକରେ ଚଲେଇବାକୁ ପଡ଼ିବ।
ହେ ସୂର୍ଯ୍ୟଦେବ, ଆପଣ ନିଜର ତେଜ ଆମ ମହାରାଜଙ୍କ ଉପରେ ଅଜାଡ଼ି ଦିଅନ୍ତୁ। ଆପଣଙ୍କ ଭଳି ମହାରାଜ ତେଜସ୍ୱନ୍ତଙ୍କୁ ନିଜର ତେଜ ଓ ଶକ୍ତି ପ୍ରଦାନ କରନ୍ତୁ, ତାଙ୍କୁ ତେଜବାନ କରାନ୍ତୁ।
ନୟନା, ତୁ ଇଏ କ'ଣ କରୁଛୁ? ନୟନା, ତୁ ଇଏ କ'ଣ କରୁଛୁ?
ତାକୁ ସଜଉଛି ମହାରାଣୀ।
ତା କପାଳରେ କୁଙ୍କୁମ ଟୋପା, ହାତରେ ଚୁଡ଼ି, ଏସବୁ କ'ଣ ପାଇଁ? ନୟନା, ମୁଁ ତତେ ବାରମ୍ବାର କହିଛି ଏ କଥା ଆମ ଭିତରେ ଗୋପନୀୟ ରହିବ। ତେଜସ୍ୱତ ଗୋଟେ କନ୍ୟା ନୁହେଁ, ପୁତ୍ର।
ଛୋଟ ପିଲାଟା, ତାକୁ ବା ଏଠି କିଏ ଦେଖୁଛି?
ନୟନା, ନୟନା, ରାଜପ୍ରାସାଦର କାନ୍ଥବାଡ଼ ଶୁଣି ପାରନ୍ତି, ସେମାନେ ଦେଖି ବି ପାରନ୍ତି। ତୁ ଏତେ ଦିନ ରାଜପ୍ରାସାଦରେ ରହିଲୁ, ଏତିକି କଥା ଜାଣିନୁ? କୌଣସି ପରିସ୍ଥିତିରେ ବି ଏଭଳି ଭୁଲ ହେବା ଉଚିତ ନୁହେଁ।
ଆପଣ ଏଇ ନିରୀହ ଛୁଆଟି ପ୍ରତି କଠୋର ହୋଇପଡ଼ୁଛନ୍ତି ମହାରାଣୀ।
ନା ନୟନା, ମୁଁ କଠୋର ନୁହେଁ। ଇନ୍ଦୁମତୀଙ୍କ ପାଖରେ ମୁଁ ପ୍ରତିଶ୍ରୁତିବଦ୍ଧ। ତା ଜୀବନ ରକ୍ଷା କରିବା ପାଇଁ ମୁଁ ପ୍ରତିଜ୍ଞା କରିଛି। ନୟନା, ରାଣୀ ଇନ୍ଦୁମତୀ କ'ଣ କରୁଛନ୍ତି?
ମହାରାଣୀ, ସେ ଦୁଇ ଜଣ ସୈନିକ ସହ ତାଙ୍କ କକ୍ଷରେ ଯୁଦ୍ଧ କରୁଥିଲେ। ମୁଁ ଶିଶୁକୁ ନେଇକି ବାହାରକୁ ଚାଲି ଆସିଲି।
କ'ଣ, ସେ ଯୁଦ୍ଧ କରୁଥିଲେ? ଇନ୍ଦୁମତୀ, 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 ଉଠ ଇନ୍ଦୁମତୀ।
ମୋ ଛୁଆ କାହିଁ? କାହିଁ ସିଏ?
ସେ ଭଲ ଅଛି, ତାର କିଛି ବି ଅନିଷ୍ଟ ହେଇନି। ଏଇ ଦେଖ, ଦେଖ ଇନ୍ଦୁମତୀ। ଇନ୍ଦୁମତୀ, ତମର କିଛି ବି ହବନି। ନୟନା, ଶୀଘ୍ର ଯାଇ ରାଜବୈଦ୍ୟକୁ ଡାକ।
ଥାଉ, ମୋ ପାଖରେ ଆଉ ସମୟ ନାହିଁ, ଫେରିବାର ସମୟ ଆସିଗଲାଣି। ନାନୀ, ମତେ ଗୋଟେ କଥା ଦିଅ ତମେ।
କୁହ ଇନ୍ଦୁମତୀ।
ମୋର ଏଇ ଶୂନ୍ୟ ଜୀବନରେ ଜଣେ ପରେ ଜଣେ ସମସ୍ତେ ମତେ ଛାଡ଼ି ଚାଲିଗଲେ। ମୋ କନ୍ୟା, ମୋ ସ୍ୱାମୀ, ଜଣେ ପରେ ଜଣେ ସମସ୍ତେ ସଂସାର ଛାଡ଼ି ଚାଲିଗଲେଣି। ବଞ୍ଚି ରହିଛି ଯଦି କେବଳ ମୋ ଝିଅର ଏ ଶେଷ ସନ୍ତକ। ନାନୀ, ତମେ ତାର ରକ୍ଷା କରିବ, ତାକୁ ସବୁ ବିପଦରୁ ମୁକ୍ତ କରିବ। କୌଣସି ଅସୁବିଧା ହେବାକୁ ଦବନି ତାର। ତାର ସବୁ ଅଧିକାର ତାକୁ ଦବ। ମୋର ଏ ଶେଷ ସମୟରେ ମତେ କଥା ଦିଅ ନାନୀ, ତମେ ଏ ଶିଶୁର ରକ୍ଷା କରିବ। କଥା ଦିଅ ନାନୀ।
ମୁଁ ତମକୁ କଥା ଦଉଛି ଇନ୍ଦୁମତୀ, ମୋ ଦେହରେ ଶେଷ ରକ୍ତବିନ୍ଦୁ ଥିବା ଯାଏଁ ମୁଁ ତମର ଇଚ୍ଛା ନିଶ୍ଚୟ ପୂରଣ କରିବି। ଏଇଟା ମୋର ପ୍ରତିଜ୍ଞା, ଏଇଟା ମୋର ବଜ୍ର ଶପଥ। ଇନ୍ଦୁମତୀ! ମୁଁ ଇନ୍ଦୁମତୀକୁ କଥା ଦେଇଛି, ଯେକୌଣସି ପରିସ୍ଥିତି ଆସୁ ତେଜସ୍ୱତକୁ ମୁଁ ରକ୍ଷା କରିବି। ତା ଅଧିକାର ତାକୁ ମୁଁ ନିଶ୍ଚୟ ଦେବି। ତା ପାଇଁ ଆସୁଥିବା ସମସ୍ତ ବିପଦ ଆଗରେ ମୁଁ ଅଭେଦ୍ୟ ପ୍ରାଚୀର ହୋଇ ଠିଆ ହେବି। ଏଇଟା ମୋର ଅଟଳ ପ୍ରତିଜ୍ଞା।
ଧନ, ଏ ଧନ, ଉଠିଯା। ଦେଖ, ତୋତେ ଉଠେଇବା ପାଇଁ ସୂର୍ଯ୍ୟଦେବ କେମିତି ତୋ ପାଖରେ ପହଞ୍ଚି ଗଲେଣି। ଏ ଧନ, କଥା ମାନ, ଉଠି ପଡ଼। ଧନ ରୁଦ୍ରାକ୍ଷ, ତମେ ତ ନିଦରୁ ଉଠିବା ପାଇଁ ଆମକୁ ଏତେ ହଇରାଣ କରୁଛ। ତମେ କେମିତି ତେଜସ୍ୱତ ପାଖରୁ ଏଇ ସିଂହାସନ ଅଧିକାର କରିବ? ଜଣେ ରାଜାର ଲକ୍ଷଣ ତମେ ଜାଣିଛ ନା ନାହିଁ? ଜଣେ ରାଜା ପ୍ରଜାମାନେ ଉଠିବା ଆଗରୁ ଶଯ୍ୟା ତ୍ୟାଗ କରନ୍ତି, ପ୍ରଜାମାନେ ଶୋଇ ସାରିଲା ପରେ ହିଁ ଶୁଅନ୍ତି। ହେଲେ ତମେ ସମସ୍ତଙ୍କ ଖାଇବା ଆଗରୁ ଖାଉଛ, ଶୋଇବା ଆଗରୁ ଶୋଉଛ, ଉଠିବାର ନାଁ ଧରୁନ। ଜଣେ ବୀର ଯୁବରାଜଙ୍କ ପାଖରେ ଏ ଲକ୍ଷଣ ଶୋଭା ପାଏନି ରେ ଧନ। ଧନ, ଉଠିଯା। ଏ ଧନ, ଓହୋ ଧନ, ଓ କଥା ମାନ। ତମେ ପରା ଭବିଷ୍ୟତରେ ଏ ପୁଣ୍ଡରାର ମହାରାଜା ହବ। ଇଏ କଣ ଜଣେ ରାଜାର ଲକ୍ଷଣ ଯିଏ ଦିନ ଅଧ ଯାଇ ଶୋଇବ? ଅଯଥାରେ ମୁଁ ୟା ପାଇଁ ସ୍ୱପ୍ନ ଦେଖୁଥିଲି, ଇଏ ମୋ ସ୍ୱପ୍ନକୁ ହାସ୍ ଚୁରମାର କରିଦବ। ଏ ଧନ, ମୋ କଥା ମାନ। ତତେ ନେଇ ସ୍ୱପ୍ନ ଦେଖିବା ଯାହା, ଶୁଖିଲା ନଦୀରେ ଜଳ କ୍ରୀଡ଼ା କରିବା ଠିକ ସେଇଆ। ବେକାରଟାରେ ତୋ ପାଇଁ ସ୍ୱପ୍ନ ଦେଖୁଛି। ହାସ୍।